ତାଳଚେର ଅଞ୍ଚଳରେ ମରଣଯନ୍ତା ପାଲଟିଛି ରାଜରାସ୍ତା। ଅନେକ ସମୟରେ ରାସ୍ତା ମରାମତି ହେଉଛି, ହେଲେ ଏହି ବାବଦରେ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛି ରାଜପଥ ବିଭାଗ। ତାଳଚେରଠାରେ ଥିବା ରାଜପଥ ବିଭାଗର ସହକାରୀ ଯନ୍ତ୍ରୀ ମଉଜ ମଜଲିସରେ କାଟୁଛନ୍ତି ଦିନ, ଆଉ ନିଜ ଇଚ୍ଛାରେ ଚଲାଉଛନ୍ତି ଅଫିସ। ପ୍ରକାଶ ଥାଉ କି ତାଳଚେର ବାଙ୍କଧରା ଛକ ଓ ବଲହଦ ଛକ ନିକଟରେ ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି ଏହି ରାଜରାସ୍ତା। ଏଠି କଥା ଉଠୁଛି, ଏଭଳି ନିମ୍ନମାନର କାର୍ଯ୍ୟର ବିଲ୍ ପାସ୍ ହେଲା କିପରି ଓ ଦୁର୍ଘଟଣା ଘଟିଲେ ଦାୟୀ ହେବ କିଏ? ଏହାକୁ ନେଇ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଏକ ଦାବିପତ୍ର ଦେବା ସହ ଏନ୍ଏଚ୍ ବିଭାଗର ଯନ୍ତ୍ରୀଙ୍କ ନାମରେ ତାଳଚେର ଥାନାରେ ମାମଲା ଦାୟର କରିଛନ୍ତି।